ତିଆରି ହେଉଛି ଭଳିକି ଭଳି ସୁନ୍ଦର ଗଣେଶ ମୂର୍ତ୍ତି। ଆଉ କିଛି ଦିନ ପରେ ଗଣେଶ ପୂଜା। ଅଗଷ୍ଟ 27 ତାରିଖରେ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇବେ ଶ୍ରୀ ଗଜାନନ। ସ୍କୁଲ, କଲେଜ, ପୂଜା କମିଟି ଏପରିକି ମୂର୍ତ୍ତି କାରିଗରଙ୍କ ଚାଲିଛି ଜୋରସୋର ପ୍ରସ୍ତୁତି। ମୂର୍ତ୍ତି ତିଆରିରେ ନିମଗ୍ନ ମୂର୍ତ୍ତି କାରିଗର। ଆକର୍ଷଣୀୟ ମୂର୍ତ୍ତି ପାଇଁ କାରିଗରଙ୍କ ପାଖକୁ ବଇନା ମଧ୍ୟ ଆସିଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ମୂର୍ତ୍ତି ତିଆରି। ସେହିପରି କଣ୍ଟାମାଳ ସଦର ସମେତ ପଳାସଗୋରା, ମନମୁଣ୍ଡା ସହିତ ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗର ଏବେ ମାଟିରେ ତିଆରି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ମାଟି, ପାଣି, କୁଣ୍ଡା, କପଡ଼ା, ପାଳ ଆଦି ଜିନିଷର ମିଶ୍ରଣରେ କାରିଗର ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। କିଛି ପୂଜା କମିଟି ପକ୍ଷରୁ ବଇନା ମଧ୍ୟ ଆସିଲାଣି ତାଙ୍କ ମନପସନ୍ଦର ତିଆରି ମୂର୍ତ୍ତି ନେବା ପାଇଁ। ଭିନ୍ନ ଭିନ୍ନ ଓ ସୁନ୍ଦର ମୂର୍ତ୍ତି ତିଆରି କରି କିପରି ପୂଜା କମିଟିଗୁଡ଼ିକ ଭେଟିଦେବେ, ତେଣୁ ଦିନରାତି ଏକ କରି ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଏବେକାର ଡିଜାଇନ୍ ଓ ଲୋକଙ୍କ ଚାହିଦା ଅନୁସାରେ ମୂର୍ତ୍ତି ତିଆରି କରୁଥିବା କହିଛନ୍ତି କାରିଗର।
प्लास्टर पुट्टी पेरिस का बनाते हैं हम लोग, जो जेवर वाला भी बनाते हैं, बिना जेवर वाला भी बनाते हैं, बॉडी वाला भी बनाते हैं। जैसा बोलेगा कलर तो हमारा मन पसंद से हम कलर करते हैं, लेकिन वो मूर्ति पहले आके देखता है, बुकिंग करवा के जाता है। आज अभी तो पूरा डांस चल रहा है, कहाँ तो आप तो दिख रहे हैं, पूरा देखो ना, पूरा भरा हुआ पड़ा है।
ये गणेश मूर्ति बन रहा है यहाँ पे वास्तेपल्ली में। अच्छा अच्छा मूर्ति बन रहा है यहाँ पे। पगड़ी वाला है, मूसा वाला है, कमल फूल वाला है, सब अलग अलग वैरायटी का मूर्ति बन रहा है यहाँ पे। ये सब और खड़िया मिट्टी मिक्स है और नड़िया कथा मिक्स है, ये सब करके बना रहे हैं।
ସେହିପରି ବାସୁଦେବପାଳି ଗାଁରେ କିଛି ରାଜସ୍ଥାନୀ ମୂର୍ତ୍ତି କାରିଗର ପେରିସ୍ ସିମେଣ୍ଟରେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି, ଯାହାର ଢେର ଚାହିଦା ରହିଛି। 200 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କାର ମୂର୍ତ୍ତି ରହିଛି। ଭିନ୍ନ ଧରଣର ତଥା ସିଂହାସନରେ ଆରୋହଣରତ ମୂଷା ପିଠିରେ ବସିବା, ମୁଣ୍ଡରେ ପଗଡ଼ି ଭିଡ଼ିଥିବା ଗଣେଶ, ଶିବଲିଙ୍ଗକୁ ଧରିଥିବା ଗଣେଶଙ୍କ ପ୍ରତିମୂର୍ତ୍ତି ପରି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। କମିଟିର ଅର୍ଡର ଅନୁସାରେ ଚାଲିଛି ତିଆରି। ଏବେ ବଜାର ସାଧାରଣ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶିଳ୍ପୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି। କାରିଗରଙ୍କ ମୂର୍ତ୍ତି ଦୋକାନରେ ବଢ଼ୁଛି। ଆଗକୁ ଚଳିତ ବର୍ଷ ପୂଜାରେ ମୂର୍ତ୍ତି ତିଆରି ଶିଳ୍ପୀଙ୍କ ହାତ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ନିଶ୍ଚିତ।
ମୁଇଁ ମୂର୍ତ୍ତି ବନେଇ ଲାଗ୍ସି ଆଉ କଲର୍ କୁଲା କରି ଲାଗ୍ସି ଆଉ ଡେଲି ଆସି ଆଜ୍ଞାକର ସାଙ୍ଗେ ମୂର୍ତ୍ତି ମୂର୍ତ୍ତା ବନାବାଲେ। ମୁଇଁ କାରିଗର ହେବା ଲାଗି ଚାହୁଁଛେ, ଆଗ୍କେ ଭଲ୍ କାରିଗରଟେ ବନମି ବୋଲି ଭାବୁଛେଁ। ଖାଲି ଗଣେଶ ମୂର୍ତ୍ତି ବନାଯାଏ, ଆଗ୍କେ ବିଶ୍ୱକର୍ମା ମୂର୍ତ୍ତି ବନା ହେବ। ଡିଜାଇନ୍ ବହୁତ ପ୍ରକାର ହେଇଛି।
ବିକ୍ରିଟା ତ ଆରମ୍ଭ ଏଇଟା ହେତିଲ୍ ଯାଉଛେ, ଆଡ଼ଭାନ୍ସ ମାନେ ଗଲା ଦେତିଲ୍ ଗଲେନ। ଆର୍ ଆମେ ଯେନ୍ ମୂର୍ତ୍ତି ମାନେ ବନେଇଛୁଁ, ମାସେ ଦେଢ଼ ମାସର ଆଗରୁ ବନେଇଛୁଁ, ଜାଣିଲେ କି ନାଇଁ? ତାପରେ ଏଇଟା କଲର୍ ଚାଲିଛେ, କଲର୍ ଗଲା ଅଧା ଅଧା ସରିଗଲାନ। ଆରୁ ଆମର୍ ଯାହା ହେଇଛେ ନଡ଼ା ପୁଆଲରେ ବନା ହେଇଛେ, କାଠରେ, ନଡ଼ାରେ, ସୁତଲିରେ, ମାଟିରେ, ତାପରେ ଭୁସା ମିଲ୍ର ପୋଲ୍ରେ।
ପୂଜାକୁ ଆଉ କିଛି ଦିନ ଥିବାବେଳେ ଚଳିତ ବର୍ଷ ପୂଜାରେ ମୂର୍ତ୍ତି ତିଆରି ଶିଳ୍ପୀଙ୍କ ହାତ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।